ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ସୁନ୍ଦର କାର୍ଯ୍ୟକ୍ରମ, ଏକ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଦୁଇ ରାଜାଙ୍କର ଦ୍ୱନ୍ଦ୍ୱ ପ୍ରସଙ୍ଗ କହିଥିଲି। ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଜା ଗାଲମାଧବ ଉଭୟଙ୍କର କଳି ଲାଗିଛନ୍ତି ଯେ ମନ୍ଦିର ମୋର। ସେ କହୁଛନ୍ତି ମନ୍ଦିର ମୋର, ଇଏ କହୁଛନ୍ତି ମନ୍ଦିର ମୋର। ବ୍ରହ୍ମା ଗୋଟିଏ ଯୁକ୍ତି ଉପସ୍ଥାପନ କଲେ, କହିଲେ ନା, ବିନା ସାକ୍ଷ୍ୟ ପ୍ରମାଣରେ ମନ୍ଦିର କାହାର କେବେ ଗ୍ରହଣ କରାଯାଇପାରିବ ନାହିଁ। କିନ୍ତୁ ଗାଲମାଧବ କହିଲେ ଯେ ମୋର ସାକ୍ଷୀ କେହି ନାହିଁ, ମୁଁ ମନ୍ଦିର ତିଆରି କରିଛି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମାନିଛନ୍ତି, କାରଣ ସେ ନିଜେ କଷ୍ଟ ସ୍ୱୀକାର କରି କରିଛନ୍ତି ନା। କହିଲେ ହେ ବେଦପତି ବ୍ରହ୍ମା, ଏଇ ଦେଖନ୍ତୁ ବୃକ୍ଷ, ଏଇ ନୀଳକନ୍ଦ ଉପରେ ଯେଉଁ ବୃକ୍ଷ ଅଛନ୍ତି, ସେଇ ବଟ ବୃକ୍ଷରେ ଯେଉଁ କାକ ବସିଛନ୍ତି, ସେଇ କାକ ହିଁ ମୋର ସାକ୍ଷୀ। ସେଇ ଯାହା କହିବେ ମୁଁ ତାକୁ ମାନିନେବି, ମନ୍ଦିର କାହାର। କଥାଟି ଏଇଠି ଥିଲା। ଆଜିର ପ୍ରସଙ୍ଗକୁ ଆମେ ଆଗେଇ ନେବା। ବ୍ରହ୍ମା ଏ ବୋଇଲେ ରାଜା ଚାଲ ତ ବୁଝିବା, କାହାର ଦେଉଳ ବୋଲି ସାକ୍ଷୀକୁ ପୁଛିବା। ରାଜି ହେଇଛନ୍ତି ବେଦପର ବ୍ରହ୍ମା। ସୁନ୍ଦର ଭାବରେ କହିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ହଉ ସେ ତ କହୁଛନ୍ତି ତାଙ୍କର ସାକ୍ଷୀ କେହି ନାହିଁ, ଆପଣ ଯଦି କହିଲେଣି ଆପଣଙ୍କର ଜଣେ ସାକ୍ଷୀ ଅଛନ୍ତି, ତାହେଲେ ସାକ୍ଷୀ ଚାଲ ଯିବା, ସାକ୍ଷୀକୁ ପଚାରିବା। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଯାଉଛନ୍ତି ସାକ୍ଷୀଙ୍କ ପାଖକୁ। ବ୍ରହ୍ମା କହିଛନ୍ତି ଯେ ଗାଲମାଧବ ମହାରାଜ ଆପଣ ଆସନ୍ତୁ, କାରଣ ଇନ୍ଦ୍ରଦ୍ୟୁମ୍ନ ଯିବେ, ଆପଣ ଯିବେ, ମୁଁ ଯିବି। ଆପଣ ତ କହୁଛନ୍ତି ମୋର ସାକ୍ଷୀ ନାହାନ୍ତି, ଇନ୍ଦ୍ରଦ୍ୟୁମ୍ନ ମୋର କହୁଛନ୍ତି ମୋର ସାକ୍ଷୀ ଅଛନ୍ତି, ସେ ତ ଜଣେ ସାକ୍ଷୀକୁ ସାବ୍ୟସ୍ତ କଲେଣି। ତେଣୁ ନୀଳକନ୍ଦରର ସେଇ ଗୁମ୍ଫା ନିକଟରେ ବିଦ୍ୟମାନ ଥିବା ବଟବୃକ୍ଷରେ ଶାଖାରେ ଯେଉଁ କାକ ବସିଛନ୍ତି, ସେ କାକଙ୍କୁ ପଚାରିବା ଏବଂ ସେ କ'ଣ ପ୍ରମାଣ ଦେଉଛନ୍ତି। ତେଣୁ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ଗାଲମାଧବ ଯେ ଗଲେ କଳ୍ପବଟ ବୃକ୍ଷ ତଳେ ପ୍ରବେଶ ହୋଇଲେ। କଳ୍ପବୃକ୍ଷ, କଳ୍ପବଟ, ବାଞ୍ଛା କଳ୍ପତରୁ। ଆଜ୍ଞା ଦେଖନ୍ତୁ, ଆମ ସଂସ୍କୃତି ଭିତରେ କଳ୍ପବଟକୁ ବାଞ୍ଛାବଟ ବୋଲି କୁହାଯାଏ। କଳ୍ପବଟ କଳ୍ପ କଳ୍ପାନ୍ତେ ଯେ ପ୍ରକଟ ନାମ ତାହାଙ୍କ କଳ୍ପବଟ। ଯିଏ ପ୍ରତି କଳ୍ପରେ ଅଛନ୍ତି, ପ୍ରଳୟରେ ଯିଏ ରହନ୍ତି, ସେ ହେଉଛନ୍ତି କଳ୍ପବଟ। ଏବଂ ବାଞ୍ଛାକୁ ଯିଏ ପୂର୍ଣ୍ଣ କରନ୍ତି, ସେ ହେଉଛନ୍ତି କଳ୍ପବଟ। ମନ ଭିତରେ ଯେଉଁ କାମନା ଆସେ, ସେ କାମନାକୁ ସିଏ ପୂର୍ଣ୍ଣ କରନ୍ତି। କାମନାର କାମଧେନୁ ହେଉଛନ୍ତି କଳ୍ପବଟ। ତାଙ୍କୁ ମଧ୍ୟ ବାଞ୍ଛାବଟ କୁହାଯାଏ। ଏବଂ ଜଗନ୍ନାଥ କଳ୍ପବଟ ମୂଳରେ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମଧ୍ୟ ବାଞ୍ଛା କଳ୍ପତରୁ କୁହାଯାଏ। ଜୟ ଜୟ ଗୁରୁଦେବ ହେ ବାଞ୍ଛା କଳ୍ପତରୁ, ଜୟ ଜୟ ଗୁରୁଦେବ ହେ ଅଚଳ ମହାମେରୁ। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ବାଞ୍ଛା କଳ୍ପତରୁ କୁହାଯାଏ। ତେଣୁ କଳ୍ପବଟ ଉପରେ ଯେଉଁ କାକ ଅଛନ୍ତି, ସେ ପ୍ରକୃତ ସିଦ୍ଧାନ୍ତ ଦେବେ, ସିଦ୍ଧାନ୍ତରେ ଉପନୀତ ହେବେ ବେଦବର ବ୍ରହ୍ମା, ତାପରେ ମନ୍ଦିର ପ୍ରତିଷ୍ଠା କରିବେ। ମନ୍ଦିର ପ୍ରତିଷ୍ଠା କରିବା ପୂର୍ବରୁ ଏ ଯେଉଁ ମୀମାଂସାକୁ ଆପଣାଉଛନ୍ତି, ଯାଇଛନ୍ତି କଳ୍ପବଟ ପାଖକୁ, କାକକୁ ପଚାରୁଛନ୍ତି ବ୍ରହ୍ମା। ବ୍ରହ୍ମା ବୋଇଲେ ଆରେ ଭୂଷଣ୍ଡ କାକ ତୁହି, ଶୁଣ ଶୁଣ କାକ ଗୋଟି ପଚାରୁଛି ମୁହିଁ। ବ୍ରହ୍ମା ବୋଇଲେ ଆରେ ଭୂଷଣ୍ଡ କାକ ତୁହି, ଶୁଣ ଶୁଣ କାକ ଗୋଟି ପଚାରୁଛି ମୁହିଁ। ଉଜାଣି ସାଧନ ଯେ ଭୂଷଣ୍ଡ କାକ ଥିଲା, ମଞ୍ଚମଣ୍ଡଳରେ ମୋତେ କେହୁ ଡାକ ଦେଲା। କାକ ନୀରବରେ ବସିଥିଲେ। ଆତ୍ମସଂଯମ ମୌନ ବ୍ରତ ଶ୍ରୀ ଜଗନ୍ନାଥ ଭାଗବତ ଏଚାରି ତତ୍ତ୍ୱ ହୃଦୟ ଥାଉ ଭିକାରୀ ମାଗୁନାହିଁ ଆଉ। ଆତ୍ମସଂଯମ ମୌନ ବ୍ରତ ଶ୍ରୀ ଜଗନ୍ନାଥ ଭାଗବତ ଆମର ଆରାଧ୍ୟ। ଆମର ଏଇ ଯେଉଁ ଚାରି ତତ୍ତ୍ୱ ଜଣେ ମାନବ ଆତ୍ମାର ନିହାତି ଆବଶ୍ୟକ। ତେଣୁ କାକ କହୁଛନ୍ତି ମଞ୍ଚମଣ୍ଡଳରେ ମୋତେ ଡାକିଲା ବେଳେ ତ କେହି ନାହିଁ, ମୋତେ କିଏ ସେ ଡାକୁଛି? ହେ ଭୂଷଣ୍ଡ କାକ, ହେ ଭୂଷଣ୍ଡ କାକ, ଏ ମନ୍ଦିର କାହାର? ବ୍ରହ୍ମା କହୁଛନ୍ତି, କିନ୍ତୁ ଭୂଷଣ୍ଡ କାକ କହିଲେ କିଏ ସେ ଡାକୁଛି ମୁଁ ତ ଜାଣିପାରୁନାହିଁ। ଉଜାଣି ସାଧନ ଯେ ଭୂଷଣ୍ଡ କାକ ଥିଲା, ମଞ୍ଚମଣ୍ଡଳରେ ମୋତେ କେହୁ ଡାକ ଦେଲା।
ବ୍ରହ୍ମା ବୋଇଲେ ଯେ ଆମ୍ଭେ ଅଟୁ ବେଦ ବର, ଆମକୁ କଥା ନ କହୁ କାକ ଗୋଟି ଛାର। ବ୍ରହ୍ମାଙ୍କ ମନରେ ବ୍ରହ୍ମତ୍ୱର ଅଭିମାନ ଆସିଛି। ବ୍ରହ୍ମା ଗୋଟେ କାକର ଏଇଭଳି ଉତ୍ତରଟାକୁ କାହିଁ ପସନ୍ଦ କରିନାହାନ୍ତି, ତାଙ୍କୁ ଟିକେ ନିଶ୍ଚିତ ଭାବରେ ଖରାପ ଲାଗିଛି। କହିଲେ, ହଇରେ କାକ, ମୁଁ ବେଦବର ବ୍ରହ୍ମା କହୁଛି, ତୁ ମୋତେ ଏତେ ଅବଜ୍ଞା କରୁଛୁ, ସେ କହୁଛୁ ଯେ ମୁଁ ଜାଣିନି ତମେ କିଏ ସେ। ମଞ୍ଚ ମଣ୍ଡଳରେ ବ୍ରହ୍ମା ବୋଇଲେ ଯେ ଆମ୍ଭେ ଅଟୁ ବେଦବର, ଆମ୍ଭଙ୍କୁ କଥା ନ କହୁ କାକ ଗୋଟି ଛାର। ତୁହ କେଉଁ ବ୍ରହ୍ମା ବୋଲି ଭୂଷଣ୍ଡ ବୋଇଲା, କୋଟି କୋଟି ବ୍ରହ୍ମା ମୋର ଦେଖୁ ଦେଖୁ ଗଲା। ଆଜ୍ଞା, କେଡ଼େ ସୁନ୍ଦର ପ୍ରସଙ୍ଗ। ଯୁକ୍ତି ଲାଗିଛନ୍ତି କାକ, ଭୂଷଣ୍ଡ କାକ। କଳ୍ପବଟ କଳ୍ପ କଳ୍ପାନ୍ତେ ଅଛନ୍ତି, ଭୂଷଣ୍ଡ କାକ କଳ୍ପ କଳ୍ପାନ୍ତେ ଅଛନ୍ତି। ବ୍ରହ୍ମ ସିଏ କହୁଛି ବ୍ରହ୍ମାଙ୍କର ବିଲୟ ଅଛି। କହିଲେ କୋଟି କୋଟି ବ୍ରହ୍ମା ମୋ ଆଗରେ ଗଲେଣି, ତୁମେ କୋଉ ବ୍ରହ୍ମା? କାରଣ ଆମ ମହାପ୍ରଭୁ ଜଗନ୍ନାଥ 27 ବରାହ କଳ୍ପ, ଶ୍ୱେତ ବରାହ କଳ୍ପ, 27 ଶ୍ୱେତ ବରାହ କଳ୍ପର ଦ୍ୱିତୀୟ ସତ୍ୟଯୁଗର ଠାକୁର। ତେଣୁ କୋଟି କୋଟି ବର୍ଷ ଅତିକ୍ରମ କରିଛି। ମୁଁ ଆଗାମୀ ଅଧ୍ୟାୟରେ ତ ସେ କଥା ରଖିବି, କିନ୍ତୁ ପୂର୍ବରୁ କହିଥିଲି ଯେ 195 କୋଟି ବର୍ଷ ଆମ ଇଏ ପୃଥିବୀ ସର୍ଜନା ମାନେ ବ୍ରହ୍ମା ତିଆରିବାର ଗୋଟେ ପରିଚିତି ରହିଛି ଅନେକ ଶାସ୍ତ୍ରରେ। ସ୍କନ୍ଦ ପୁରାଣରେ ଅଛନ୍ତି, ବ୍ରହ୍ମ ପୁରାଣରେ ଅଛନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛନ୍ତି, ଏସବୁ ପ୍ରମାଣ ଅଛନ୍ତି। କିନ୍ତୁ କାକ ପଚାରୁଛି, ବ୍ରହ୍ମା ତେମେ କୋଉ ବ୍ରହ୍ମା? ମୁଁ ତମକୁ ଜାଣିନାହିଁ। କୋଟିଏ ବ୍ରହ୍ମା ମୋ ଆଗରେ ଗଲେଣି, ମୁଁ ଗୋଟିଏ କାକ ଏଇଠି ବଇଛି। କୋଟିଏ ଯୁଗ ଅତିକ୍ରମ କଲାଣି, ମୁଁ ଏଇଠି ବଇଛି। ଇଏ କଳ୍ପବଟ ଅଛନ୍ତି, ଆଉ ଇଏ ଭୂଷଣ୍ଡ କାକ ବି ଅଛି। ଭୂଷଣ୍ଡ କାକ କେହି କେହି କାକ ଭୂଷୁଣ୍ଡି ବୋଲି କହନ୍ତି। ତେଣୁ ତୁହ କେଉଁ ବ୍ରହ୍ମା ବୋଲି ଭୂଷଣ୍ଡ ବୋଇଲା, କୋଟି କୋଟି ବ୍ରହ୍ମା ମୋର ଦେଖୁ ଦେଖୁ ଗଲା। ସହଜକ ମୁଖ ହୋଇ ବ୍ରହ୍ମା ଏକ ଥିଲା, ସହସ୍ରେକ ମୁଖ ହୋଇ ବ୍ରହ୍ମା ଏକ ଥିଲା, ମୋର ଦେଖୁ ଦେଖୁ ସେଉ 5 ଦିନେ ମଲା। ଇଏ ଚତୁର୍ମୁଖ ବ୍ରହ୍ମା, ୟାଙ୍କର ଚାରିଟା ମୁହଁ, ଚାରି ବେଦର ଜ୍ଞାତା ସ୍ରଷ୍ଟା ବେଦପତି। କିନ୍ତୁ ଭୂଷଣ କହୁଛି ହଜାରେ ମୁହଁ ଥିବା ବ୍ରହ୍ମାଙ୍କୁ ମୁଁ ଦେଖିଛି, ସହସ୍ର ମୁଖର ବ୍ରହ୍ମା ମୋ ଆଗରେ ଉପସ୍ଥିତ ଥିଲେ ମୁଁ ଦେଖିଛି, କିନ୍ତୁ 5ଟା ଦିନ ମାତ୍ର ତାଙ୍କ ପରମାୟୁ ଥିଲା, ସେ ବି ଚାଲି ଯାଇଛନ୍ତି। ଆଉ ତମେ କୋଉ ବ୍ରହ୍ମା? ତମକୁ ତ କାହିଁ ମୁଁ କାହିଁ ଜାଣିଲା ଭଳିଆ ହେଉନି, ମୋ ଜ୍ଞାତ ଭିତରେ କାହିଁ ଆସୁନାହାନ୍ତି, ମୋର ତ କାହିଁ ସ୍ମରଣ ଆସୁନାହିଁ। କାଲି ବିଷ୍ଣୁ ନାଭି ଋତୁ ହୋଇଅଛୁ ଜାତ, ଚାରି ଗୋଟି ମୁଖ ବହି ଏଡ଼େ କି ସିଦ୍ଧାନ୍ତ। କହିଲେ ବିଷ୍ଣୁଙ୍କ ନାଭିରୁ ତମେ କାଲି ଜନ୍ମ ହେଇଛ। ଅନନ୍ତ ସାଇ ବିଷ୍ଣୁ ଭଗବାନ କ୍ଷୀର ସମୁଦ୍ର କ୍ଷୀରାବ୍ଧି ଶୟନ କରନ୍ତି ଅନନ୍ତ ନାଗ ଉପରେ। ମା ଲକ୍ଷ୍ମୀ ପାଦ ଉଞ୍ଚାଳୁଥାନ୍ତି, ମା ବାଗବାଦିନୀ ସରସ୍ୱତୀ ବୀଣା ବଜାଉଥାନ୍ତି, ସ୍ତୁତି ପାଠ କରୁଥାନ୍ତି। ଆପଣ ସେଇ ଅନନ୍ତ ସାଇ ବିଷ୍ଣୁଙ୍କର ନାଭି କମଳରୁ ଜାତ ହୋଇଥିଲେ। ତମେ ଦିନେ ତମର ସୃଷ୍ଟିକି ଖୋଜିବା ପାଇଁ ଗଲ, ଯେଉଁ ପଦ୍ମ ଉପରେ ବଇଥିଲ ସିଏ ପଦ୍ମ ଭିତରେ ପଶିଲ, ପଦ୍ମ ଭିତରେ ପଶି ପଶି ନାଡ଼ରେ ପଶିଲ, ନାଡ଼ରେ ପଶି ପଶି କେଉଁଠୁ ସୃଷ୍ଟି ହେଇଛି ବୋଲି ମୂଳକୁ ଗଲାବେଳକୁ ଅନନ୍ତ ଗର୍ଭ ଭିତରେ ପଶିଗଲ। ଅନନ୍ତ ନାମେ ଅନ୍ତ ନାହିଁ ଯେ ପ୍ରଭୁ ଶୂନ୍ୟ ଅଛି ରହି। ତେଣୁ ସହସ୍ରମୁଖ ଅନନ୍ତ, ଯିଏ ସୀମାହୀନ, ଯିଏ ଆଶାହୀନ, ଯିଏ ଭାବହୀନ, ଯିଏ ସବୁର ଆରାଧ୍ୟ, ଯିଏ ସବୁର ମାଲିକ, ତମର ସ୍ରଷ୍ଟା। ତମେ ଖୋଜି ଖୋଜି ଯାଇ ଅନନ୍ତଙ୍କ ଗର୍ଭରେ ପ୍ରବେଶ କଲ, କିନ୍ତୁ ତମ ମୂଳ କେଉଁଠି ଜାଣିପାରିଲ ନାହିଁ। ତେମେ ସେଇ ବ୍ରହ୍ମା। ତେଣୁ କାଲି ବିଷ୍ଣୁ ନାଭିରୁ ତୁ ହୋଇଅଛୁ ଜାତ, ଚାରି ଗୋଟି ମୁଖ ବହି ଏଡ଼େ କସି ଧାନ୍ତ। ହଜାରେ ମୁହଁ ଥିବା ବ୍ରହ୍ମାଙ୍କୁ ମୁଁ ଦେଖିଛି, ପରମାୟ ମାତ୍ର 5 ବର୍ଷ ସେ ବଞ୍ଚିଲେ। ତାଙ୍କ ପୂର୍ବରୁ କୋଟିଏ ବ୍ରହ୍ମା ଅପସରି ଯିବାର ମୁଁ ଦେଖିଛି। ତମେ ତ ଏବର କଥା, ବିଷ୍ଣୁ ନାଭି କମଳରୁ ତମେ ଜାତ ହେଇଛ, ତମେ ପଦ୍ମନାଭଙ୍କର ସୃଷ୍ଟ, ଭଗବାନଙ୍କ ନାଭି ପଦ୍ମରୁ ତୁମେ ଆସିଛ, ତୁମେ କାଲିର ବ୍ରହ୍ମା, ମାତ୍ର ଚାରିଟା ମୁହଁ ତମର, ମୁଁ ହଜାର ମୁହଁ ବାଲାଙ୍କୁ ଦେଖିଛି। କାଲି ବିଷ୍ଣୁ ନାଭିରୁ ତୁ ହୋଇଅଛୁ ଜାତ, ଚାରି ଗୋଟି ମୁଖ ବହି ଏଡ଼େ ସିଦ୍ଧାନ୍ତ। କୋଟି କୋଟି ବ୍ରହ୍ମା ଏଇ ବଟମୂଳେ ଯାଇ, ରାମ ନାମ ଧରି ଏକା ରହିଅଛି ମୁହିଁ। କୋଟି କୋଟି ବ୍ରହ୍ମା ଏଇ ବଟମୂଳେ ଯାଇ, ରାମ ନାମ ଧରି ଏକା ରହିଅଛି ମୁହିଁ। ତେଣୁ ରାମ ନାମ ଅଖଣ୍ଡ, ଯାହାଙ୍କର ବିଲୁପ୍ତି ନାହିଁ। ରାମ ରାମ ଦେଖନ୍ତୁ, ଆମେ ଗୋଟେ ଯଦି ଅକ୍ଷର ଦୃଷ୍ଟିରୁ ଦେଖିବା, ର କହିଲେ ରେଫ, ସବୁ ଅକ୍ଷର ଉପରେ ର। ରାମ କହିଲେ ଅନୁସାର, ମ ମ ଆଜ୍ଞା ସବୁ ଅକ୍ଷର ଉପରେ, ସେ କେଉଁଠି ତଳେ ନାହାନ୍ତି। ତେଣୁ ସତୀ ମହାରାଣୀ ଦିନେ ଭଗବାନ ଶିବଙ୍କୁ ପଚାରିଥିଲେ, କହିଲେ ପ୍ରଭୁ ତମେ ଯେଉଁ ରାମ ରାମ ସବୁବେଳେ ହେଉଛ, ଅହରହ ରାମ ରାମ ହେଉଛ, ସିଏ ରାମ କିଏ? ଆଉ ଜଙ୍ଗଲ ଭିତରେ କାନ୍ଦି କାନ୍ଦି ଯାଉଥିବା ପିଲାଟି ଯେଉଁ ଆପଣ ପ୍ରଣାମ କଲେ, ସିଏ ରାମ କିଏ? ଭଗବାନ ଶିବ କହିଲେ ସେ ହେଉଛନ୍ତି ଦଶରଥଙ୍କ ପୁଅ ରାମ। ନା ତୁମେ ଯେଉଁ ଯାଇ ଜପତ ତ୍ରିପୁରାରୀ, ତୁମେ ଅହରହ ଯାହାଙ୍କୁ ଜପ କରୁଛ ରାମ ରାମ, ସେଇ କେଉଁ ରାମ? ପ୍ରଭୁ ସୋ ଯୋ ସୋଇ ରାମ କି ଅପର କହୁ, ଯାଇ ଜପତ ତ୍ରିପୁରାରୀ, ସତ ଜ୍ଞାନ ତୁମ, ସତ ଜ୍ଞାନ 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 ଗୁଣ ତୁମ, କହତ ବିବେକ ବିଚାରୀ। ଆପଣ କହନ୍ତୁ, ଆପଣ ଜପ ତ ନିରନ୍ତର ଯାହାକୁ ଜପୁଛନ୍ତି। ଶିବ ଉତ୍ତରରେ କହିଥିଲେ, ଜୋଇ ରାମ ଦଶରଥ କେ ବେଟା, ସୋଇ ରାମ ଘଟ ଘଟକେ ବୈଠା। ତେଣୁ ମୁଁ ରାମ ନାମକୁ ଜପି, ଭୂଷଣ୍ଡ କାକ କହୁଛନ୍ତି, ମୁଁ ରାମ ନାମ ଜପି କୋଟିଏ ବ୍ରହ୍ମା ଏଇ ବଟମୂଳରେ ବିଲୀନ ହେବାର ଦେଖିଛି। ଏଇ କଥା ଉତ୍ତରରେ କହିଛନ୍ତି। ଆଗାମୀ ଅଧ୍ୟାୟରେ ପ୍ରସଙ୍ଗକୁ ଆମେ ପୁନର୍ବାର ଶ୍ରବଣ କରିବା। ଆଜି ପାଇଁ କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।